ବର୍ଷିୟାନ ଅଭିନେତା ମୋହନଲାଲଙ୍କୁ 2023 ପାଇଁ ପ୍ରତିଷ୍ଠିତ ଦାଦା ସାହେବ୍ ଫାଲ୍କେ ପୁରସ୍କାର ପ୍ରଦାନ କରାଯିବ। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଶନିବାର ଘୋଷଣା କରିଛି। ଦେଶର ଦର୍ଶକଙ୍କ ପାଇଁ ଉତ୍କୃଷ୍ଟ ପରିଚୟ ସୃଷ୍ଟି କରିଥିବା ଶ୍ରେଷ୍ଠ ଅଭିନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୋହନଲାଲ। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏକ୍ସରେ ଏକ ପୋଷ୍ଟ କରି କହିଛି, ଦାଦା ସାହେବ୍ ଫାଲ୍କେ ପୁରସ୍କାର ଚୟନ କମିଟିର ସୁପାରିଶ ଅନୁଯାୟୀ ଭାରତ ସରକାର ଘୋଷଣା କରି ଖୁସି ହେଉଛି, ଶ୍ରୀ ମୋହନଲାଲଙ୍କୁ 2023 ପାଇଁ ପ୍ରତିଷ୍ଠିତ ଦାଦା ସାହେବ୍ ଫାଲ୍କେ ପୁରସ୍କାର ପ୍ରଦାନ କରାଯିବ। ମୋହନଲାଲଙ୍କ ଉଲ୍ଲେଖନୀୟ ସିନେମା ଯାତ୍ରା ସବୁ ପିଢ଼ିଙ୍କୁ ପ୍ରେରଣା ଦେଉଛି। ଭାରତୀୟ ସିନେମାରେ ତାଙ୍କର ପ୍ରତୀକାତ୍ମକ ଅବଦାନ ପାଇଁ ଏହି କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ସମ୍ମାନିତ କରାଯାଉଛି। ତାଙ୍କର ଅତୁଳନୀୟ ପ୍ରତିଭା, ବହୁମୁଖୀତା ଏବଂ ନିଷ୍ଠାର ସହ କନିଷ୍ଠ ପରିଶ୍ରମ ଭାରତୀୟ ଚଳଚ୍ଚିତ୍ର ଇତିହାସରେ ଏକ ସୁବର୍ଣ୍ଣ ମାନଦଣ୍ଡ ସ୍ଥାପନା କରିଛି। ଏହି ପୁରସ୍କାର ସେପ୍ଟେମ୍ବର 23, 2025ରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଅବସରରେ ପ୍ରଦାନ କରାଯିବ।
With so much pride, so with so much humility, with so much gratitude, so with so much love and respect, I am accepting this great award. I think this is one of the finest moments in my life when I heard that I got this. First thing it came into my mind is a kind of, what is this? What is happening with me? Is it real or not? This is the highest award for an actor in Indian film industry. So it's a great movement, but I am sharing the entire credit with all my fellow members in this fraternity. Not only in Malayalam, I have done films in Tamil, Telugu, Kannada, Hindi. So I'm sharing all my respect with all the artists, with all the directors, producers, with all my people who worked with me in the set, my costumer, my makeup man, everything, even with all my people who love me, who share their interest in films with me, my spectators, my fans. So it's a great moment in my life.
ଦାଦା ସାହେବ୍ ଫାଲ୍କେ ପୁରସ୍କାର ପାଇଁ ନାଁ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନଲାଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ତାଙ୍କର ପ୍ରଶଂସା କରିଛନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି କ୍ୟାରିୟର ସହିତ ମୋହନଲାଲ ମାଲାୟାଲମ, ତାମିଲ, ତେଲୁଗୁ, ହିନ୍ଦୀ ଏବଂ କନ୍ନଡ଼ରେ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କର କିଛି ଲୋକପ୍ରିୟ ଏବଂ ସମୀକ୍ଷକ ପ୍ରଶଂସିତ ସିନେମା ରହିଛି। ତେବେ କହିବାକୁ ଗଲେ ମୋହନଲାଲ 45 ବର୍ଷ କ୍ୟାରିୟରରେ 400ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯାହା ଏକ ରେକର୍ଡ ସହ ସମାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।